ରୋଡ଼ରେ କିଛି ସାଇଡ୍ କୁ ନେଇକି ଇଏ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ତାପରେ ସେମାନେ ଫୋନ୍ କରିକି ଏକ ଦୁସରାକୁ ଡାକିଥିଲେ और ରାତ୍ରିକୁ 12:30 ବେଳେ ଇଏ ଇନସିଡେଣ୍ଟଟା ଘଟିଥିଲା। ଭିକ୍ଟିମ୍ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଏମ୍ସରେ। ତାର ସିଚୁଏସନ୍, ତାର କଣ୍ଡିସନ ବର୍ତ୍ତମାନ ଷ୍ଟେବଲ୍ ଅଛି। ଆମେ ପୁରା ଧ୍ୟାନ ଦେଉଛୁ କି ତାଙ୍କର ଟ୍ରିଟମେଣ୍ଟ ଭଲରୁ ଭଲ ହଉ। और जो ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଆମେ ମଲ୍ଟିପଲ୍ ଟିମ୍ସ ଲାଗିଛନ୍ତି। ଆମକୁ ପୁରା ଭରସା ଅଛି କି ଆମେ ଜଲ୍ଦିରୁ ଜଲ୍ଦି ସେମାନଙ୍କୁ ଧରିଦେବୁ। ଏଟା ଗତକାଲି ରାତ୍ରି ଗୋଟେ ଘଟଣା ରିପୋର୍ଟ ହେଇଛି ଇନ୍ଫୋଭ୍ୟାଲି ଥାନା ଅଣ୍ଡରରେ। ଏଥିରେ ଜଣାପଡ଼ୁଛି କି ଖୋର୍ଦ୍ଧା ପୋଲିସ ଡିଷ୍ଟ୍ରିକ୍ଟ और ୟୁପିଡି ଭୁବନେଶ୍ୱର ବର୍ଡରରେ ଏଇ ଇନସିଡେଣ୍ଟଟା ହେଇଛି। ଏଥିରେ ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି କି ରୋଡ ରେଜକୁ ନେଇକି, ରୋଡରେ କିଛି ସାଇଡ୍ କୁ ନେଇକି ଇଏ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ତାପରେ ସେମାନେ ଫୋନ୍ କରିକି ଏକ ଦୁସରାକୁ ଡାକିଥିଲେ और ରାତ୍ରିକୁ 12:30 ବେଳେ ଇଏ ଇନସିଡେଣ୍ଟଟା ଘଟିଥିଲା। ଭିକ୍ଟିମ୍ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଏମ୍ସରେ। ତାର ସିଚୁଏସନ୍, ତାର କଣ୍ଡିସନ ବର୍ତ୍ତମାନ ଷ୍ଟେବଲ୍ ଅଛି। ଆମେ ପୁରା ଧ୍ୟାନ ଦେଉଛୁ କି ତାଙ୍କର ଟ୍ରିଟମେଣ୍ଟ ଭଲରୁ ଭଲ ହଉ। और जो ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଆମେ ମଲ୍ଟିପଲ୍ ଟିମ୍ସ ଲାଗିଛନ୍ତି। ଆମକୁ ପୁରା ଭରସା ଅଛି କି ଆମେ ଜଲ୍ଦିରୁ ଜଲ୍ଦି ସେମାନଙ୍କୁ ଧରିଦେବୁ।
ସାର୍, ଗୋଷ୍ଠୀ ସଂଘର୍ଷ ହେଇଥିଲା କି ଦି ଜଣଙ୍କ ଭିତରେ ସେତେବେଳେ?
ଏଟା ଯାହା ଜଣାପଡ଼ୁଛି କି ହଠାତ୍ ତାଙ୍କ ଭିତରେ ରୋଡ ରେଜକୁ ନେଇକି ହେଇଯାଇଥିଲା। ରୋଡରେ ତାଙ୍କ ଭିତରେ ସାଇଡ୍ ମାରାମାରିକୁ ନେଇକି ଏଟା ଝଗଡ଼ା ହେଇଥିଲା ଫର୍ଷ୍ଟ ଇଭିନିଂରେ। ତାପରେ ରାତ୍ରିରେ ସେମାନେ ବୋଧେ ଚିହ୍ନା ପରିଚୟ ଥିଲେ, ସେଥିପାଇଁ ଫୋନ୍ କରିକି ଏକ ଦୁସରାକୁ ଡକାଡାକି ହେଇଥିଲେ ଝଗଡ଼ା କରିବା ପାଇଁ। ତାପରେ ଏଟା 12:30 ବେଳେ, ରାତ୍ରି 12:30 ବେଳେ ଘଟଣାଟା ହେଇଛି और ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଧରିଦେବୁ।
ସାର୍, କ'ଣ କରନ୍ତି ଦୀପକ ସାର୍, କ'ଣ କରେ?
ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଡିଟେଲ୍ସ ନାହିଁ।
ସାର୍, କେତେ ଜଣ ବର୍ତ୍ତମାନ ସୁଦ୍ଧା?
ଆମର ମୁଖ୍ୟ ଫୋକସ୍ ରହିଛି ତାଙ୍କର ଭଲ ଟ୍ରିଟମେଣ୍ଟ ପାଇଁ और ପ୍ରାଇମରୀ ଫୋକସ୍ ରହିଛି ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ।
ସାର୍, କୋଉଠି ଦୁଇ ଭାଇ?
ସାର୍, ଦୁଇ ଭାଇଙ୍କୁ ସାର୍ ଆକ୍ରମଣ ହେଇଥିଲା ନା କ'ଣ?
ଜି, ଏପଟେ ବି ଏ ଦୁଇ ଭାଇ ଥିଲେ और ସେପଟେ ବି ଆକ୍ୟୁଜ୍ ମାନେ ବି ଦୁଇ ଭାଇ ଥିଲେ, ଭିକ୍ଟିମ୍ ମାନେ ବି ଦୁଇ ଭାଇ ଥିଲେ, ଯାହାର ଭିତରେ ଝଗଡ଼ା ହେଇଥିଲା। और ତାଙ୍କର ଯାହା ଜଣାପଡ଼ୁଛି ଥାଇରେ ଇଞ୍ଜୁରି ଅଛି, ଥାଇରେ ତାଙ୍କର।
ସାର୍, କେତେ ଜଣ ଆକ୍ୟୁଜ ଆଉ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ଦୁଇ ଭିକ୍ଟିମ୍ ଅଛନ୍ତି, ଜଣେକୁ ବୁଲେଟ୍ ୱାଉଣ୍ଡ ଅଛି, ବୁଲେଟ୍ ଇଞ୍ଜୁରି ଅଛି, ଆଉ ଦୁଇ ଆକ୍ୟୁଜ୍ ଏଥିରେ ଅଛନ୍ତି ଯେଉଁମାନଙ୍କୁ ଆମେ ଧରିବୁ।
ସାର୍, ସେ ଅଭିଯୁକ୍ତ ସେମାନେ ଫେରାର ଅଛନ୍ତି ନା କ'ଣ ସାର୍?
ଠିକ ଅଛି। ହଁ, ଦୁଇ ଲୋକ ବର୍ତ୍ତମାନ ଫରାର ଅଛନ୍ତି। ଦୋନୋ ଲୋକକୁ ଖୁବ୍ ଶୀଘ୍ର ଆମେ ଧରିଦେବୁ।
ଏମାନେ ବନ୍ଧୁକ କୋଉଠୁ ଆଣିଲେ?
ସେଇଟା ସେମାନଙ୍କୁ ଧରିଲା ପରେ ଆମେ ପଚାରିବୁ, ଠିକ ଅଛି। और ସେ ପୁରା ଇନଭେଷ୍ଟିଗେସନ କରାଯିବ, ଲାଷ୍ଟ ପର୍ଯ୍ୟନ୍ତ ଆମେ ଯିବୁ, ଠିକ ଅଛି।